ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome back to Study Studio Odia. Friends, ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ନିୟନ୍ତ୍ରଣ ଓ ସମନ୍ୱୟ ବିଷୟଟି ପଢ଼ୁଥିଲେ। ଆମେ ଉଦ୍ଭିଦର ନିୟନ୍ତ୍ରଣ ଓ ସମନ୍ୱୟ ପଢ଼ି ସାରିଛନ୍ତି। ଆଶା କରୁଛି କି ଆପଣମାନେ ବୁଝିପାରିଥିବେ। ଆଜି ଆମେ ପଢ଼ିବା ଆମର ମଣିଷରେ ନିୟନ୍ତ୍ରଣ ଓ ସମନ୍ୱୟ କିପରି ହୋଇଥାଏ। ତ ନିୟନ୍ତ୍ରଣ ଓ ସମନ୍ୱୟ ମଣିଷରେ ହେବାର ସବୁଠୁ ଇମ୍ପୋର୍ଟାଣ୍ଟ କାମ କରେ ଆମର ସ୍ନାୟୁ। ଯଦି ସ୍ନାୟୁ ହିଁ କାମ ନ କରିବ, ତେବେ ମନୁଷ୍ୟର କୌଣସି ନିୟନ୍ତ୍ରଣ ବା ସମନ୍ୱୟ ଆମର ଯାହାକି କିଛି କାମ ହେଇପାରିବ ନାହିଁ। ତ ସେଥିପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମର ସ୍ନାୟୁ। ଯାହାକି ଦେଖନ୍ତୁ, ଏଠି ଏକ୍ଜାମ୍ପଲ୍ ଦିଆଯାଇଛି। ମଲ୍ଲି ଫୁଲର ବାସନା ଆମକୁ ଆକର୍ଷଣ କରେ, କିନ୍ତୁ ପଚା ଶବର ଦୁର୍ଗନ୍ଧ ଠାରୁ ଆମେ ଆପେ ଆପେ ଦୂରେଇ ଯାଉ। କ'ଣ ପାଇଁ ନା ସେ ସ୍ନାୟୁ ପାଇଁ। ସ୍ନାୟୁ ଅଛି ବୋଲି ଆମେ ଜାଣିପାରୁଛେ କି କେଉଁଟା ଆମ ପାଇଁ ଠିକ୍, କେଉଁଟା ଆମ ପାଇଁ ଭୁଲ, କେଉଁଟା ଆମକୁ ଭଲ ଲାଗୁଛି, ଖରାପ ଲାଗୁଛି, ଆମେ ସ୍ପର୍ଶ କଲେ ଜାଣିପାରୁଛେ। ଏସବୁ କାମ ଆମର କ'ଣ ସ୍ନାୟୁ ପାଇଁ ହେଉଛି, ହଁ କି ନାହିଁ? ସୁନ୍ଦର ଫୁଲ ବା ଚିତ୍ରପଟକୁ ଆମେ ଦେଖିକି ଦେଖିପାରୁ, ଆଉ ହଠାତ୍ ଗୋଟେ ପୋକ ଆମ ଆଖିକୁ ଆସିଗଲେ କ'ଣ ଆମେ ଆଖି ବନ୍ଦ କରିଦେଉଛେ। ଆମ ଆଖି ପତା ଆପେ ଆପେ ବନ୍ଦ ହେଇଯାଉଛି। କ'ଣ ପାଇଁ? ତାହା ମଧ୍ୟ ଗୋଟେ ପ୍ରକାର ସ୍ନାୟୁ ଯୋଗୁଁ ହିଁ ହେଉଛି, ହଁ କି ନାହିଁ? ତ ଏଇ ସବୁ ଘଟଣା ଆମ ଶରୀର ସ୍ନାୟୁ ଆଉ ସମ୍ବେଦନ ବା ଆମର ସେନ୍ସରି ଅର୍ଗାନ ଯେଉଁ କହନ୍ତି, ତ ସେନ୍ସରି ଅର୍ଗାନ ଦ୍ୱାରା ହିଁ କାର୍ଯ୍ୟକାରୀ ହୋଇଥାଏ। ଏବଂ ଯେଉଁମାନଙ୍କର ସ୍ନାୟୁତନ୍ତ୍ର କାମ କରେନି ବା ସେନ୍ସରି ଅର୍ଗାନ କାମ କରେନି, ସେମାନେ କ'ଣ ପାଗଳ ହେଇଯାଆନ୍ତି। ତାଙ୍କୁ କିଏ ତାଙ୍କୁ ମାରୁଛି, କ'ଣ କରୁଛି, ସେମାନେ କିଛି ଜାଣିପାରନ୍ତି ନାହିଁ। ତ ଏଇ ଆମର ସ୍ନାୟୁ ଆଉ ସମ୍ବେଦନ ବା ସେନ୍ସରି ଅର୍ଗାନକୁ ନେଇକି ଆମର ସ୍ନାୟୁତନ୍ତ୍ର ଗଠିତ, ଯାହାକୁ କି କ'ଣ କୁହାଯାଏ ନା ନର୍ଭସ୍ ସିଷ୍ଟମ୍ ବୋଲି କୁହାଯାଏ। ହେଲା, ଆମ ପରିବେଶରେ ଘଟୁଥିବା ବିଭିନ୍ନ ଘଟଣା ବିଷୟରେ ଆମେ ସ୍ନାୟୁତନ୍ତ୍ର ହିଁ ଆମ ପ୍ରାଣୀକୁ ଅବଗତ କରାଏ। ଗୋଟେ ମଶାଟା ହାତରେ ବସିଛି, ସ୍ନାୟୁ ହିଁ ଜାଣିପାରିଲା, କାରଣ ସ୍ନାୟୁଟା ଆମ ଶରୀରର ସବୁ ଜାଗାରେ ବ୍ୟାପିକି ଅଛି। ଇଭେନ୍ ଆମ ନଖଠାରୁ ଆରମ୍ଭ କରିକି ମୁଣ୍ଡର ଚୁଟି ପର୍ଯ୍ୟନ୍ତ ସ୍ନାୟୁ ରହିଛି, ଜାଣି ହେଉଛି ସବୁ ଜାଗାରେ। ସେଥିପାଇଁ ଆମେ ଜାଣିପାରୁଛେ କି କ'ଣ ହେଉଛି, କ'ଣ ନାହିଁ, ସବୁକିଛି ଆମେ ସ୍ନାୟୁ ଯୋଗୁଁ ହିଁ ଆମର ଜାଣିପାରୁଛୁ। ହେଲା, ତ ଏଇ ସ୍ନାୟୁ ଆମର କିଛି କିଛି ଅଛି ଯେଉଁ ସବୁ କି ଆପେ ଆପେ ହେଇଥାଏ, ଯେମିତିକି ଆମର ହୃଦସ୍ପନ୍ଦନ ଆପେ ଆପେ ଚାଲିଥାଏ। ତାକୁ ଆମେ କିଛି ଇଏ କରିପାରିବୁନି, ବନ୍ଦ କରିପାରିବୁନି ଆମ ଇଚ୍ଛାରେ। ତ କିଛି ଅନିଚ୍ଛିକ କ୍ରିୟା ହୁଏ, କିଛି ଇଚ୍ଛାରେ କ୍ରିୟା ହୁଏ, ସବୁ ସ୍ନାୟୁ ଦ୍ୱାରା ହୋଇଥାଏ। ଏବଂ ଖାଦ୍ୟ ଗ୍ରହଣ ପ୍ରାଣୀ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, କିନ୍ତୁ ଖାଦ୍ୟ ଏବଂ ଅଖାଦ୍ୟକୁ ଚିହ୍ନିବା ମେନ୍ ଇମ୍ପୋର୍ଟାଣ୍ଟ। ଖାଇବା ଆମ ପାଇଁ ଇମ୍ପୋର୍ଟାଣ୍ଟ, because ଆମେ ବିନା ଖାଇକିନା ରହିପାରିବାନି ବା ଜୀବନ ଆମର ଚାଲିବା ପାଇଁ ଖାଇବାଟା ବହୁତ ଇମ୍ପୋର୍ଟାଣ୍ଟ। କିନ୍ତୁ ଆମେ ଜାଣିବା ବି କଥା କି କେଉଁ ଜିନିଷ ଆମକୁ ଖାଇବା ଉପଯୁକ୍ତ ଏବଂ କେଉଁ ଜିନିଷ ଆମ ପାଇଁ ଖାଇବା ଉପଯୁକ୍ତ ନୁହେଁ। ଏବଂ ସେଥିପାଇଁ ବି ଆମର କ'ଣ ସ୍ନାୟୁତନ୍ତ୍ର ମୁଖ୍ୟ କାମ କରେ। ଯଦି ସ୍ନାୟୁତନ୍ତ୍ର ନଥାନ୍ତା, ଆମେ ସେତିକି ବି କରିପାରନ୍ତେ ନାହିଁ। ତ ଏହି ସବୁ ପାଇଁ ଜୈବିକ ବିବର୍ତ୍ତନର ସ୍ନାୟୁତନ୍ତ୍ରର ମୁଖ୍ୟ ଅଙ୍ଗ ସବୁ ପ୍ରାଣୀରେ ପାଟିକିନା ପାଖାପାଖି ରହିଛି। ଭ୍ରୂଣ ଅବସ୍ଥାରେ ମେରୁଦଣ୍ଡୀ ପ୍ରାଣୀମାନଙ୍କ ଶରୀରର ଉପରିଭାଗରେ ସ୍ନାୟୁତନ୍ତ୍ର ଏକ ନଳିକା ଭାବରେ ପ୍ରକାଶ ପାଏ। ସେଇ ନଳୀର ଅଗ୍ରଭାଗରେ କ'ଣ କ'ଣ ଥାଏ ନା ମସ୍ତିଷ୍କ, ନଳିକାର ପଛ ଭାଗ ହେଉଛି ଆମର ସୁଷୁମ୍ନାକାଣ୍ଡ। ଏବଂ ଭ୍ରୂଣ ମସ୍ତିଷ୍କଟି ତିନି ଭାଗରେ ବିଭକ୍ତ। କ'ଣ? ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ଗୋଟେ ପଶ୍ଚ ମସ୍ତିଷ୍କ। ତ ଦେଖନ୍ତୁ, ଏଇଠି ଗୋଟେ ଡାଇଗ୍ରାମ ଦିଆଯାଇଛି ଆପଣଙ୍କର। ଏଇଟା କେଉଁ ସମୟର? ଯେତେବେଳକୁ କି ପିଲାଟି ପେଟରେ ଥାଏ, ଯେତେବେଳକୁ ମା ପେଟରେ ଥାଏ, ସେତେବେଳକୁ ତାର ଯେଉଁ ମସ୍ତିଷ୍କ ବା ସ୍ନାୟୁର ତାର ଯେତେବେଳକୁ ଡେଭଲପ୍ ହେଉଥାଏ, ସେତେବେଳର ଫଟୋ ଏଇଟା ହେଲା। ମସ୍ତିଷ୍କର ତିନୋଟି ମୁଖ୍ୟ ଅଂଶ ଏଇ ଯେଉଁ ସାମ୍ନାରେ ରହିଛି, ଏଇଟା ହେଉଛି କ'ଣ? ଅଗ୍ର ମସ୍ତିଷ୍କ। ଏବଂ ଏଇଟା ହେଉଛି ମଧ୍ୟ ମସ୍ତିଷ୍କ, ଏଇଟା ହେଉଛି ପଶ୍ଚ ମସ୍ତିଷ୍କ। ଏବଂ ଏଇ ଶେଷରେ ଯେଉଁ ନଳୀଟି ଆପଣ ଦେଖୁଛନ୍ତି, ଏଇ ନଳୀଟି ପୁରା ଶେଷ ଆଡ଼କୁ ଯାଇଛି, ଯାହା ବ୍ରେନ୍ ଯେଉଁଠି ଖତମ ହେଉଛି, ଯେଉଁଠି ସରୁଛି, ହେଲା, ସେଇ ଜାଗାଟାକୁ କ'ଣ କହନ୍ତି ନା ସୁଷୁମ୍ନା କାଣ୍ଡ ବୋଲି କହନ୍ତି। ତ ଏଇଟା ମଧ୍ୟ ଆହୁରି ଡିଭାଇଡ଼ ହେଇଛି। ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଇମେଜ୍ ଦିଆହେଇଛି, ଯାହାକି ଆପଣଙ୍କର ଏଡଲ୍ଟ ମାନଙ୍କର ବଡ଼ ହେଲା ପରେ, ସେଟା ଛୁଆମାନଙ୍କର ବଡ଼ ହେଲା ପରେ କେମିତିକା ହେଇଯାଏ ବ୍ରେନ୍ଟା। ଏବେ ଏଇ ବ୍ରେନ୍ଟାକୁ ବି ପାର୍ଟ ପାର୍ଟ କରାଯାଇଛି। ଆଉ ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆପଣଙ୍କର ଏକ୍ଜାମ୍ରେ ପଡ଼ିପାରେ କି ମସ୍ତିଷ୍କର ବିଭିନ୍ନ ଅଂଶକୁ ଦର୍ଶାଅ ବୋଲି ଯଦି କହିବ ଏକ୍ଜାମ୍ରେ, ୟାର ଆପଣଙ୍କୁ ଚିତ୍ର ବନେଇକି ତାର ସବୁ ନାଁ ଲେଖିବାକୁ ପଡ଼ିବ। ତ ସେଥିପାଇଁ ବୋଲି ଏଇଟା 3 ମାର୍କର କୋଶ୍ଚିନ୍ ପଡ଼ିଯିବ, ଚିତ୍ର ଅଙ୍କନ କର ବୋଲି। ତ ସେଥିପାଇଁ ଏଇ ଚିତ୍ରଟାକୁ ବାରମ୍ବାର ପ୍ରାକ୍ଟିସ୍ କରିକି କେଉଁ ଜାଗାରେ କେଉଁ ଜିନିଷକୁ କ'ଣ କୁହାଯାଉଛି, ସେଟା ଜାଣିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ଏଇଥିରେ ଯେଉଁ ଏଇଠି ଯେଉଁ ଦେଇଛି ପ୍ରମସ୍ତିଷ୍କ, ମସ୍ତିଷ୍କର ନୀଳୟ କେଉଁ ସ୍ଥାନଟା, ଏଇଠି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ସେଥିପାଇଁ। ତ ଏଇ ମସ୍ତିଷ୍କର ନୀଳୟ ହେଉଛି ଆମର ଏଇ ପାର୍ଟଟି, ଏଇ ଯେଉଁ ମଝିରେ ଯେଉଁ ଫାଙ୍କା ଜିନିଷଟି ଦେଖୁଛନ୍ତି ହ୍ୱାଇଟ୍ ହ୍ୱାଇଟ୍, ସେଇଟା ହେଉଛି ମସ୍ତିଷ୍କର ନୀଳୟ, ହେଲା। ଏବଂ ଯେଉଁ ଏଇଠି ଥାକ ଥାକ ହେଇକି ଯେଉଁ ଜିନିଷ ଗୁଡ଼ିକ ରହିଛି, ଏଇଟା ହେଉଛି ତୁମର କ'ଣ? ପ୍ରମସ୍ତିଷ୍କ, ହେଲା। ତାପରେ ଏଇଠି ଯେଉଁ ଛୋଟ ଜିନିଷଟି ଗୋଟେ ଦେଖୁଛ ମସ୍ତିଷ୍କର, ତାକୁ କ'ଣ କହନ୍ତି ନା ପିଟୁଇଟାରୀ ଗ୍ରନ୍ଥି ବୋଲି ତାକୁ କହନ୍ତି। ତ ଏଇପରି ଭାବରେ ଯଦି ତୁମେ ଡାଇଗ୍ରାମଟି ଯେତେବେଳକୁ ବନେଇବ, ତୁମର ଡାଇଗ୍ରାମଟି ମନେ ପଡ଼ିଯିବ, ଏଇ ଜାଗାରେ କ'ଣ ଅଛି କି ଏଇ ଫାଙ୍କା ଜାଗାଟାକୁ କ'ଣ କହନ୍ତି, ହେଲା। ସେଇପରି ଭାବରେ ତୁମକୁ ମନେ ରଖିବାକୁ ପଡ଼ିବ। ତାପରେ ଏଇ ଯେଉଁ ଜିନିଷଟି ହେଉଛି ମଧ୍ୟ ମସ୍ତିଷ୍କ। ଏବଂ ପିଲାମାନଙ୍କର ମଧ୍ୟ ମସ୍ତିଷ୍କଟି କେମିତି ଥିଲା? ଏଇପରି ଭାବରେ ଥିଲା, ପୁରା ସିଧା ଆକାରରେ, ହେଲା। ତାପରେ ମଧ୍ୟ ମସ୍ତିଷ୍କ ପରେ କ'ଣ ଅଛି ନା ଅନୁମସ୍ତିଷ୍କ। କେଉଁ ଜାଗାରେ ଅଛି? ଏଇ ଟିକେ ତଳକୁ ରହିଛି ଆମର ଅନୁମସ୍ତିଷ୍କ। ଏଇଟା କେଉଁ ଜାଗାରେ ଥାଏ ନା ଏଇଠି ଯେଉଁ ଆମର ଆଖି ପତା, ଏଇଠି ଆମର ଆଖି ଅଛି, ଆଖି ପତା, ଏଇ ଆଖିର ଠିକ୍ ପଛକୁ ଥାଏ ଆମର କ'ଣ? ଅନୁମସ୍ତିଷ୍କ। ତ ମନେ ରଖିବ, ଅନୁମସ୍ତିଷ୍କ ଆଖି ପତା ବା ଆଖିର ପଛପଟେ ଥାଏ। ହେଲେ ମନେ ରହିବ ତୁମର ଭଲସେ କି ଅନୁମସ୍ତିଷ୍କଟା କେଉଁ ଜାଗାରେ, ମଧ୍ୟ ମସ୍ତିଷ୍କ କେଉଁ ଜାଗାରେ। ତାପରେ ଆସିଲା ସୁଷୁମ୍ନା ଶୀର୍ଷକ, ଯେଉଁଥିରେ ସେଥିରେ ସୁଷୁମ୍ନା କାଣ୍ଡ ଥିଲା। ତ ଏଇ ଜାଗାରେ ଏଇଟା ହେଉଛି ଆମର କ'ଣ? ସୁଷୁମ୍ନା ଶୀର୍ଷକ, କାରଣ ଏଇଟା ଗୋଟେ ଏଡଲ୍ଟ ବା ବଡ଼ ଲୋକର ବ୍ରେନ୍ର ଚିତ୍ର, ହେଲା। ତାପରେ ଯେଉଁ ତଳକୁ ଯେଉଁ ନଳୀଟା ଆସିଯାଇଛି, ସେଇ ନଳୀଟା ହେଉଛି କ'ଣ ନା ସୁଷୁମ୍ନା କାଣ୍ଡ, ଯେଉଁଟାକି ପିଲାମାନଙ୍କର ଯେଉଁ ଏଇଠି ଯେଉଁ ଶେଷ ଆଡ଼କୁ ଯେଉଁ ପତଳା ହେଇକି ନଳୀଟା ଥିଲା, ସୁଷୁମ୍ନା କାଣ୍ଡଟି, ହେଲା ସେଇଟା। ତ ଏବେ ଯେଉଁ ମସ୍ତିଷ୍କ ତୁମେ ଜାଣିଲ କି ମସ୍ତିଷ୍କଟା ତିନି ଭାଗର ବିଭକ୍ତ, କ'ଣ କ'ଣ ନା ଅଗ୍ର ମସ୍ତିଷ୍କ, ମଧ୍ୟ ମସ୍ତିଷ୍କ ଆଉ ପଶ୍ଚ ମସ୍ତିଷ୍କ। ଏବେ ସେଇ ମସ୍ତିଷ୍କ ବି ଡିଭାଇଡ଼ ହେଇଛି। ଡିଭାଇଡ଼ ହେଇଛି ଅର୍ଥାତ୍ ନୁହେଁ କି ତାକୁ ଭାଗ କରାଯାଇଛି, ତା ଭିତରେ ଏସବୁ ଅଛି, ଯାହାକି ଅଗ୍ର ମସ୍ତିଷ୍କ ଭିତରେ ଆପଣଙ୍କୁ ଘ୍ରାଣପାଳି ମିଳିବ, ପ୍ରମସ୍ତିଷ୍କ ମିଳିବ, ପଶ୍ଚ ଅଗ୍ର ମସ୍ତିଷ୍କ ମିଳିବ ଏବଂ ତାର ପୁଣି କାମ ଅଲଗା ଅଲଗା ରହିଛି। ଘ୍ରାଣପାଳିର ଅଲଗା କାମ ରହିଛି, ପ୍ରମସ୍ତିଷ୍କର, ପଶ୍ଚ ମସ୍ତିଷ୍କର ଅଲଗା କାମ ରହିଛି। ଠିକ୍ ସେମିତିକା ମଧ୍ୟ ମସ୍ତିଷ୍କରେ ତୁମେ ଆଉ ଦୁଇଟି ଜିନିଷ ଦେଖିବାକୁ ପାଇବ, କ'ଣ ନା ପିଣ୍ଡ ଚତୁଷ୍କ ଦେଖିବାକୁ ପାଇବ, ସୁଷୁମ୍ନା ଶୀର୍ଷକ ଦେଖିବାକୁ ପାଇବ, ଦୁଇଟା ଜିନିଷ ହେଲା। ଆଉ ପଶ୍ଚ ମସ୍ତିଷ୍କରେ ଅନୁମସ୍ତିଷ୍କ ଦେଖିବାକୁ ପାଇବ। ଅର୍ଥାତ୍ ପଶ୍ଚ ମସ୍ତିଷ୍କ ଅର୍ଥାତ୍ କ'ଣ? ପଛପଟରେ ଯେଉଁଟା ଅଛି, ଯେଉଁଥିରେ କି କ'ଣଟା ଅଛି ନା ଆମର ଅନୁମସ୍ତିଷ୍କଟି ଅଛି, ଯାହାକି କେଉଁଠି ଥାଏ ନା ଆଖିପତାର ପଛ ଭାଗରେ ଥାଏ, ହେଲା। ତ ଆମେ ଏବେ ଦେଖିବା କି ମାନବର ସ୍ନାୟୁତନ୍ତ୍ରଟା କେମିତି କାମ କରିଥାଏ। ତ ଏଇ ଯେଉଁ ମାନବର ସ୍ନାୟୁତନ୍ତ୍ରଟା, ତାକୁ କ'ଣ କରାହେଇଛି ନା ତିନି ଭାଗରେ ବିଭକ୍ତ କରାହେଇଛି। କ'ଣ କ'ଣ ତିନି ଭାଗରେ ନା କେନ୍ଦ୍ରୀୟ ସ୍ନାୟୁତନ୍ତ୍ର, ପ୍ରାନ୍ତୀୟ ସ୍ନାୟୁତନ୍ତ୍ର, ପୁଣି ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର, ତିନୋଟି ହେଇଛି। ଏଇଟା କ'ଣ ଆମର ହ୍ୟୁମାନ୍ ନର୍ଭସ୍ ସିଷ୍ଟମ୍, ଯାହାକି ମାନବର ସ୍ନାୟୁତନ୍ତ୍ର, ପୁରା ନର୍ଭସ୍ ସିଷ୍ଟମ୍, ମାନେ ତୁମର କେଉଁ ସ୍ନାୟୁ କେଉଁଠି, କେଉଁ ସ୍ନାୟୁର କାମ କ'ଣ, କେଉଁ ସ୍ଥାନରେ ଥିବା ସ୍ନାୟୁର କ'ଣ, ସବୁକିଛି। ଏବେ ଆମେ ଡିଟେଲ୍ସରେ ପଢ଼ିବା କି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହା କାହାକୁ ନେଇକି ଗଠିତ ଏବଂ ତା ଭିତରେ କ'ଣ କ'ଣ ରହିଛି, ତା ଭିତରେ ମଧ୍ୟ ଡିଟେଲ୍ସରେ ପଢ଼ିବା ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ବିଷୟରେ ବି ଏବଂ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ବିଷୟରେ। ତ ପ୍ରଥମେ ଦେଖିବା ଆମର କ'ଣ କେନ୍ଦ୍ରୀୟ ସ୍ନାୟୁତନ୍ତ୍ର। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇ ଗଠିତ। ନୋଟ୍ ଡାଉନ୍ କରିକି ଲେଖି ରଖ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କି କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହା କାହାକୁ ନେଇକି ଗଠିତ? ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡ। ଏବଂ ମସ୍ତିଷ୍କରୁ ବାହାରୁଥିବା କରୋଟି ସ୍ନାୟୁ ଓ ସୁଷୁମ୍ନା କାଣ୍ଡରୁ ବାହାରୁଥିବା ସୁଷୁମ୍ନା ସ୍ନାୟୁକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଦୁଇଟା କୋଶ୍ଚିନ୍ ହେଇଗଲା। କେନ୍ଦ୍ରୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ନା ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ। କିନ୍ତୁ ଏଇଟା ହେଲା ଫାର୍ଷ୍ଟ ନମ୍ବର। ତେବେ ସେକେଣ୍ଡ ଯେଉଁ ଆସିଥିଲା ଆମର ପ୍ରାନ୍ତୀୟ ସ୍ନାୟୁତନ୍ତ୍ର। ପ୍ରାନ୍ତୀୟ ସ୍ନାୟୁତନ୍ତ୍ର କାହାକୁ ନେଇ ଗଠିତ ନା ମସ୍ତିଷ୍କରୁ ବାହାରୁଥିବା କରୋଟି ସ୍ନାୟୁ ଏବଂ ସୁଷୁମ୍ନାରୁ ବାହାରୁଥିବା ସୁଷୁମ୍ନା ସ୍ନାୟୁ, ଏଇ ଦୁଇଟି ଜିନିଷକୁ ନେଇକି ପ୍ରାନ୍ତୀୟ ସ୍ନାୟୁତନ୍ତ୍ର ଗଠିତ। ଦୁଇଟା କୋଶ୍ଚିନ୍ ମିଳିଗଲା। ତାପରେ ଆସିଲା ଥାର୍ଡ। ଥାର୍ଡରେ କ'ଣ ଥିଲା ନା ସ୍ୱୟଂକ୍ରିୟ। ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର କାହାକୁ ନେଇକି ଗଠିତ ନା ଶରୀରର ସମସ୍ତ ଅନୈଚ୍ଛିକ କ୍ରିୟାର ନିୟନ୍ତ୍ରଣରେ ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ରର ଭୂମିକା ରହିଛି, ଯାହାକି ଅନୈଚ୍ଛିକ କ୍ରିୟା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର ହେଇଥାଏ। ଏହା କାହାକୁ ନେଇ ଗଠିତ ନୁହେଁ, କାରଣ ସ୍ୱୟଂକ୍ରିୟ, ସ୍ୱୟଂ ଅର୍ଥାତ୍ କ'ଣ? ନିଜେ ନିଜ ଦ୍ୱାରା, ଅର୍ଥାତ୍ ଅନୈଚ୍ଛିକ କ୍ରିୟା ହେଇଥାଏ। ଅନୈଚ୍ଛିକ କ୍ରିୟା କେଉଁଗୁଡ଼ା ମୁଁ ଟିକେ ଆଗରୁ କହିଥିଲି, ଯାହାକି ଆମର ଯେମିତିକା ହୃତ୍ସ୍ପନ୍ଦନ ହେଉଛି, ଆମର ଆଖି ପତା ବାରମ୍ବାର ବନ୍ଦ ହେଉଛି, ଖୋଲୁଛି। ଆମେ ଯଦି ଚାହିଁବା କିଛି ସମୟ ଧରିକିନା ଆଖି ପତାଟାକୁ ଆମେ ଖୋଲା କରି ରଖିପାରିବା, କିନ୍ତୁ ଏମିତି ଗୋଟେ ସମୟ ଆସିବ ପୁଣି ଥରେ ଆଖି ପତା ପଡ଼ିଯିବ, କି ଆମେ କିଛି ସମୟ ପାଇଁ ନିଶ୍ୱାସ ବନ୍ଦ କରିକି ରଖିପାରିବା, କିନ୍ତୁ ସବୁବେଳେ ପାଇଁ ଆମ ଇଚ୍ଛାରେ ସେଇଟା କ'ଣ ବନ୍ଦ ହେଉଛି କି? ସେଇଟା ଆପେ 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 ତା'ର ନିଜ ଇଚ୍ଛାରେ ହେଉଛି, ଯାହାକି ଆମର ଅନୈଚ୍ଛିକ କ୍ରିୟା, ଆମ ଇଚ୍ଛା ଦ୍ୱାରା ହେଉନି ସେ।
ସେ ଆପେ ଆପେ ନେଚୁରାଲି ସବୁବେଳେ ହେଉଛି ସେଇଟା, ଯେମିତିକା ହୃଦସ୍ପନ୍ଦନ ହେଇ ଚାଲିଛି। ଆମେ ଚାହିଁଲେ କିଛି ସମୟ ପାଇଁ ଅଟକେଇକି ରଖିପାରିବା, କିନ୍ତୁ ବେଶୀ ସମୟ ପାଇଁ ଆମେ ଅଟକେଇକି ରଖିପାରିବା ନାହିଁ। ତ ଏଇସବୁ କାମର କିଏ କରେ ନା ସ୍ୱୟଂକ୍ରିୟ ସ୍ନାୟୁତନ୍ତ୍ର। ଜାଣି ହେଲା ତିନିଟା ସ୍ନାୟୁତନ୍ତ୍ର। ଆଉ ଥରେ କହିଦେଉଛି, କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ। ପ୍ରାନ୍ତୀୟ ସ୍ନାୟୁତନ୍ତ୍ରଟା ଆମର କରୋଟି ସ୍ନାୟୁ ଆଉ ସୁଷୁମ୍ନା ସ୍ନାୟୁକୁ ନେଇକି ଗଠିତ। ଯେ କହିବ କି ସୁଷୁମ୍ନା କାଣ୍ଡରୁ ବାହାରୁଥିବା ଏବଂ ଏହା ମସ୍ତିଷ୍କରୁ ବାହାରୁଥିବା ଏବଂ ସ୍ୱୟଂକ୍ରିୟରେ ଅନୈଚ୍ଛିକ କ୍ରିୟା ନିୟନ୍ତ୍ରଣ ହୋଇଥାଏ। ତ ଏବେ ଯେଉଁ କେନ୍ଦ୍ରୀୟ ସ୍ନାୟୁତନ୍ତ୍ରଟା ଆମେ କ'ଣ ପଢ଼ିଲୁ? କେନ୍ଦ୍ରୀୟ ସ୍ନାୟୁତନ୍ତ୍ର ଆମର ମସ୍ତିଷ୍କ ଆଉ ସୁଷୁମ୍ନା କାଣ୍ଡକୁ ନେଇକି ଗଠିତ। ତ ପ୍ରଥମେ ଆମେ ପଢ଼ିବା ମସ୍ତିଷ୍କ ବିଷୟରେ, ତାପରେ ପଢ଼ିବା ଆମେ ସୁଷୁମ୍ନା ସ୍ନାୟୁତନ୍ତ୍ର ବିଷୟରେ। ହେଲା?